ଗୋଆର ଏକ ହୋଟେଲରେ ନିଜର ୪ବର୍ଷର ପୁଅକୁ ହତ୍ୟା କଲେ ମହିଳା ସିଇଓ। ବ୍ୟାଗ୍ରେ ମୃତଦେହକୁ ନେଇ ବେଙ୍ଗାଲୁରୁ ଚାଲି ଯାଇଥିଲେ। ହୋଟେଲ ରୁମ୍ରୁ ରକ୍ତ ଛିଟା ମିଳିବା ପରେ ସାମ୍ନାକୁ ଆସିଥିଲା ଘଟଣା। ଅଧା ବାଟରେ ମହିଳାଙ୍କୁ ଗିରଫ କରିଛି କର୍ଣ୍ଣାଟକ ପୋଲିସ। ବେଙ୍ଗାଲୁରୁ ସ୍ଥିତ ଏକ ଷ୍ଟାର୍ଟଅପ୍ କମ୍ପାନୀ ମାଇଣ୍ଡଫୁଲ୍ ଏଆଇ କମ୍ପାନୀର ସିଇଓ ଗୋଆର ଏକ ହୋଟେଲରେ ନିଜ ୪ବର୍ଷର ପୁଅକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହାପରେ ସେ ପୁଅର ମୃତଦେହକୁ ବ୍ୟାଗ୍ରେ ଭର୍ତ୍ତି କରି ବେଙ୍ଗାଲୁରୁ ଚାଲି ଆସିଥିଲେ। ତେବେ ଗୋଆ ପୋଲିସଠାରୁ ସୂଚନା ପାଇ 39 ବର୍ଷୀୟ ଅଭିଯୁକ୍ତ ସୂଚନା ସେଠକୁ କର୍ଣ୍ଣାଟକ ପୋଲିସ ଗିରଫ କରିଛି। ଏବଂ ଯାହା ରହୁଛି ସୂଚନା, 6 ତାରିଖରେ ନିଜ ପୁଅ ସହିତ ମହିଳା ଜଣକ ଗୋଆ ସ୍ଥିତ ସୋଲବନିଆନ ଗ୍ରାଣ୍ଡ ହୋଟେଲରେ ରହିଥିଲେ ଏବଂ 8 ତାରିଖ ଦିନ ଚେକ୍ ଆଉଟ୍ କରିଥିଲେ ମହିଳା। ହୋଟେଲ ରୁମ୍କୁ ସଫା କରିବା ଲାଗି ଯାଇଥିବା ହୋଟେଲ କର୍ମଚାରୀ ରକ୍ତର ଦାଗ ଦେଖିଥିଲେ। ଏହାପରେ ଗୋଆ ପୋଲିସକୁ ତୁରନ୍ତ ଖବର ଦିଆଯାଇଥିଲା। ପୋଲିସ ସିସିଟିଭି ଚେକ୍ କରିବା ପରେ ଆକ୍ସନକୁ ଆସିଥିଲା। ଗୋଆରୁ ବେଙ୍ଗାଲୁରୁ ପର୍ଯ୍ୟନ୍ତ ଫ୍ଲାଇଟ୍ରେ ଯିବା ବଦଳରେ ଟ୍ୟାକ୍ସିରେ ଯିବା ପାଇଁ ମହିଳା ଜଣକ ଜିଦ୍ କରିବା ପରେ ସନ୍ଦେହ ବଢ଼ିଥିଲା। ଟ୍ୟାକ୍ସି ଡ୍ରାଇଭର ସହିତ ପୋଲିସ ସମ୍ପର୍କ ସ୍ଥାପନ କରିବା ପରେ ଗୋଆ ପୋଲିସର ସନ୍ଦେହ ପକ୍କା ହୋଇଯାଇଥିଲା। କର୍ଣ୍ଣାଟକ ଅଭିମୁଖେ ଯାତ୍ରା କରୁଥିବା ସମୟରେ ସେ ଧରାପଡ଼ିଯାଇଥିଲେ। 2010 ମସିହାରେ ମହିଳା ଜଣକ ବିବାହ କରିଥିଲେ। 2019 ମସିହାରେ ସେମାନଙ୍କର ଏକ ପୁତ୍ର ଜନ୍ମ ହୋଇଥିଲା। ହେଲେ ସେମାନଙ୍କ ସମ୍ପର୍କ ସେତେଟା ଭଲ ନଥିବାରୁ 2020 ମସିହାରେ ସେମାନଙ୍କର ଛାଡ଼ପତ୍ର ହୋଇଯାଇଥିଲା। ରବିବାର ଦିନ ନିଜ ପୁଅକୁ ଭେଟିବା ପାଇଁ ଅଦାଲତ ତାଙ୍କ ବାପାଙ୍କୁ ଅନୁମତି ପ୍ରଦାନ କରିଥିଲେ। ହେଲେ ଅଦାଲତଙ୍କର ଏହି ରାୟରେ ଖୁସି ନଥିଲେ ମହିଳା। ପୂର୍ବତନ ସ୍ୱାମୀଙ୍କୁ ପୁଅକୁ ଭେଟିବା ଲାଗି ନ ଦେବା ପାଇଁ ଯାଇ ମହିଳା ଜଣକ ନିଜ ପୁଅକୁ ହିଁ ହତ୍ୟା କରିଥିବା ଜଣାପଡ଼ିଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ଡକ୍ଟର ପ୍ରତାପ ରଥ ରହୁଛନ୍ତି, ମନସ୍ତତ୍ତ୍ୱବିତ୍। ସାର୍, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ ସେଭେନକୁ। ଏବଂ ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଇଏ ଏ ପ୍ରକାର ଘଟଣା ନୂଆ ନୁହେଁ, କିନ୍ତୁ ଏ ପ୍ରକାର ମାନସିକତା ଧୀରେ ଧୀରେ ସମାଜ ଭିତରେ ଗୋଟିଏ ପରେ ଗୋଟିଏ ଆମେ ଦେଖୁଛନ୍ତି ଘଟଣା ଇ ସାବ୍ୟସ୍ତ କରୁଛି କି ଆମ ଅବସ୍ଥା ଦିନକୁ ଦିନ, ଆମ ମାନସିକ ସ୍ଥିତି ଦିନକୁ ଦିନ କ'ଣ ହେବାରେ ଲାଗିଛି।
ଗୋଟେ କଥା ପ୍ରଥମେ କହି ରଖେ ଯେ ଆମେ ଏଇଟା ଆମ ଆଖିକୁ ନିହାତି ଆସିବା ଦରକାର। 2007 ମସିହାରେ ଭାରତ ସରକାରଙ୍କ ଦ୍ଵାରା ଯୋଉ ଷ୍ଟଡି କରାହେଇଛି ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ଵାରା, ସେଥିରେ କ୍ଲିୟରଲି ମେନସନ କରାଯାଇଛି।
ଆଜ୍ଞା
2007 ମସିହା କଥା, 13 ବର୍ଷ 14 ବର୍ଷ ତଳ, ମାନେ ବେଶୀ, ସେଥିରେ ମେନସନ କରାହେଇଛି ଯେ ଆମର ଶିଶୁମାନେ ଉଭୟ ବାଳକ ଓ ବାଳିକା ନିର୍ଯାତିତ ହଉଛନ୍ତି, ଯୌନ ନିର୍ଯାତିତ ବି ହଉଛନ୍ତି।
ଆଜ୍ଞା
ତ ଇଏ ଗୋଟେ ତାର ଗୋଟେ ଉଦାହରଣ ମାତ୍ର, ଆହୁରି ବହୁତ ହଉଛନ୍ତି। 22 କୋଟି ପିଲା ଆମର ଆବ୍ୟୁଜ ହଉଛନ୍ତି, ବିଭିନ୍ନ କେସ୍ ବିଭିନ୍ନ ପ୍ରକାରରେ ସେମାନେ ଆବ୍ୟୁଜ ହଉଛନ୍ତି। ସେଇଠି ତାକୁ କାଉଣ୍ଟର କରିବା ପାଇଁ କି କିଛି ପରିମାଣରେ ଅନ୍ତତଃ Protection of Children Against Sexual Offences Act ବୋଲି 2012ରେ ଗୋଟେ ଆଇନ ହେଲା। ସିଏ ବହୁତ ଡିଟେଲ ଇଏ ସବୁ ସ୍ପେସିଫିକେସନ ଅଛି। ଯଦି କଡାକଡି ଭାବରେ ଲାଗୁ ହବ, ବହୁତ ଆଡଲ୍ଟ ଯାଇକି ଜେଲରେ ପଶିବେ because of their bad behaviour, ତାଙ୍କର ଇଏ ପ୍ରତି।
କିନ୍ତୁ sir, ଏଠି ଯୋଉ କଥାଟି ରହିଛି ଯେ ସ୍ୱାମୀଙ୍କ ସହିତ ତାଙ୍କର ବିବାଦ ଥିଲା, ସ୍ୱାମୀଙ୍କୁ ସେ ଛାଡ଼ି ଦେଇଥିଲେ। ସ୍ୱାମୀ ଯେତେବେଳେ ତାଙ୍କୁ ମାନେ ନିର୍ଦ୍ଦେଶ ଆସିଲା ଯେ ସେ ପୁଅକୁ ଭେଟି ପାରିବେ, ସ୍ୱାମୀଙ୍କୁ ପୁଅକୁ ନ ଭେଟେଇ ଦବା ପାଇଁ ମହିଳା ଜଣକ ନିଜ ପୁଅକୁ ହତ୍ୟା କରିଛନ୍ତି।
ହଁ, ନାଇଁ, ସେଇଟା ଚାଇଲ୍ଡ ଆବ୍ୟୁଜରେ ହିଁ ତ ଯିବ, କାହିଁକିନା ଏଠି ସେ ଗୋଟେ ମହାନ ଉଦ୍ଦେଶ୍ୟ କିଛି ସାଧିତ କରିନାହାନ୍ତି।
ହୁଁ ହୁଁ
Child is a spareable commodity ଗୋଟିଏ। ତେଣୁ ଗୋଟେ ଆସ୍ପେକ୍ଟ ଆମେ ଭୁଲିଯିବା କଥା ନୁହଁ ଯେ ପିଲାମାନେ ଏଇଭଳି ଭାବରେ ଆବ୍ୟୁଜ ହଉଛନ୍ତି ଏବଂ ସେ ଯୋଉଠି ମାରିଦେଲେ ଛୁଆଟାକୁ, ସେଠି ଆହୁରି କଣ ଅତ୍ୟାଚାର ଆଗରୁ କରୁନଥିବେ ବୋଲି ତାର କିଛି ମନ ମାନେ ଲିମିଟ ନାହିଁ।
ସାର୍।
ସେ ବହୁତ କିଛି ଅତ୍ୟାଚାର କରୁଛି। ଯିଏ ନିଜ ଛୁଆଟାକୁ ପୁରା ମାରି ଦେଇ ପାରୁଛି, ସେ ଅନ୍ୟ ଅତ୍ୟାଚାର ମଧ୍ୟ କରୁଥିବ। ତେଣୁ ପ୍ରଥମ କଥା ହେଲା ଶିଶୁ ପ୍ରତି ଅତ୍ୟାଚାର। ଦ୍ୱିତୀୟ କଥାଟା ହେଲା, ଆପଣ ସେ ଶୁଣ ସିଓ ଫିଓ କଣ ଅଛନ୍ତି,
ଆଜ୍ଞା
ହୁଁ ହୁଁ ହୁଁ
ସିଓ ହବା ଗୋଟେ କମ୍ପାନୀର ଗୋଟେ ଅଲଗା ଜିନିଷ, ମା ହବାଟା ଗୋଟେ ଅଲଗା ଜିନିଷ, ଏବଂ ଅନ୍ୟ ସହିତ ଆଡଜଷ୍ଟ କରି ସ୍ୱାମୀ ସ୍ତ୍ରୀ ଭାବରେ ରହିବା, ଇଏ ସବୁ ଅଲଗା ପ୍ରକାର ଜିନିଷ।
ହୁଁ
କିନ୍ତୁ ଯିଏ ନିଜର ମାନେ କଣଟା କୁହନ୍ତି ଅତି ଛୋଟିଆ ସ୍ୱାର୍ଥ ସାଧିତ କରିବା ପାଇଁ କି ଗୋଟେ ପିଲାର ଜୀବନ ନେଇ ପାରୁଛି, ତାର ମାନସିକ ସ୍ତରର ଚିକିତ୍ସା ନିହାତି ଦରକାର।
ଆଜ୍ଞା
ତାର ଆବଶ୍ୟକ ଚେକ୍ କରିବା କଥା ଯେ ସେ କୋଉ ଅବସ୍ଥାରେ ଥିଲା,
ବିଲକୁଲ।
ବିଲକୁଲ ଆଜ୍ଞା।
କଣ କଲା। ମାନେ ଆମେ ଗୋଟେ ସାଇଡ ଟା ଦେଖୁଛୁ।
ସାର୍, ଏଠି ଯେତେବେଳେ କୌଣସି ପ୍ରକାର ବିଚ୍ଛେଦ, ବିବାହ ବିଚ୍ଛେଦର କଥା ଆସୁଛି, ପିଲାମାନେ ଆମେ ବି ଜାଣିଛନ୍ତି କି ସବୁଠାରୁ ଅଧିକ ସଫରର ପିଲାମାନେ ହୋଇଥାନ୍ତି ଏବଂ ପରିବାର ବି ହୋଇଥାନ୍ତି। କିନ୍ତୁ ପିଲାଙ୍କ କଥାକୁ ଯଦି ଆଲୋଚନା କରିବା, ଏସବୁ କଣ୍ଡିସନ୍ସରେ ସାର୍ କ'ଣ ପରିବର୍ତ୍ତନ ଆସିବା ଦରକାର ଯେତେବେଳେ ପ୍ୟାରେଣ୍ଟାଲ ଇଏ କଥା ଆସେ? ତେଣୁ କାହାକୁ ନା କାହାକୁ ଜଣଙ୍କୁ କଷ୍ଟଡି ମିଳିଥାଏ ପିଲାର କିମ୍ବା ଅନ୍ୟ ଜଣଙ୍କୁ ପରମିସନ ମିଳିଥାଏ କି ସେ ପିଲାକୁ ସାକ୍ଷାତ କରିପାରିବେ, ଦେଖା ହେଇପାରିବେ। ତେଣୁ ଯେତେବେଳେ ବିବାହ ବିଚ୍ଛେଦ କଥା ଆସୁଛି ଏବଂ ପ୍ୟାରେଣ୍ଟସ୍ଙ୍କର ବହୁତ ଦିନ ପର୍ଯ୍ୟନ୍ତ ପରସ୍ପର ସହିତ ପଡ଼ୁନାହିଁ, ପରିବାର ଭିତରେ କୌଣସି ପ୍ରକାର ଗୋଟେ ଅସୁବିଧା ରହୁଛି, ତେଣିକି ବିଚ୍ଛେଦ ହଉ ବା ପରିବାର ଭିତରେ ଥାଇକି ହଉ, ପିଲାମାନେ ସଫର ରହୁଛନ୍ତି।
ହଁ,
ସାର୍, ୟାର ବ୍ୟବସ୍ଥା କ'ଣ ହେବା ଦରକାର?
ଦେଖନ୍ତୁ, ଆମର ଯୋଉଟା ଆମେ ସେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରୁଛୁ ବୋଲି କହୁଛୁ, ତେଣୁ ଆମେ ସେଠି ଯାହା ହଉଛି, କୋଉଠି ସେଠି ମଧ୍ୟ ବିବାହ ବିଚ୍ଛେଦ ବହୁତ ହଉଛି, କିନ୍ତୁ ପ୍ୟାରେଣ୍ଟ, ଉଭୟ ପ୍ୟାରେଣ୍ଟଙ୍କର ତାଙ୍କର ଅଧିକାରଟାକୁ ସାବ୍ୟସ୍ତ କରିବା ପାଇଁ କି ଏ ଯୋଉ କଷ୍ଟଡି ଆକ୍ଟ, କଷ୍ଟଡି ଯାହା ପାଖରେ ରହିଲା, ଯିଏ ପିଲାଟା ଯାହା ପାଖରେ ରହୁ, କିନ୍ତୁ ଆର ବ୍ୟକ୍ତି ଜଣକ, ସେ ସ୍ୱାମୀ ହେଇପାରେ, ସ୍ତ୍ରୀ ହେଇପାରେ, କାହାଠି ବେଷ୍ଟ ସପୋର୍ଟଟା ପାଇବ ସେ ଅନୁସାରେ ଜଜମେଣ୍ଟ ଦିଆଯାଏ କାହା ପାଖରେ ରହିବ। କିନ୍ତୁ ଆର ଲୋକକୁ ମନା କରିଦିଆଯିବନି ଯେ ନାଇଁ, ତୁ ଗୋଟେ ଯାଇପାରିବୁନି। ତାର ପ୍ୟାରେଣ୍ଟ ହିସାବରେ ଅଧିକାରଟାକୁ ସାବ୍ୟସ୍ତ କରାଯାଏ। ଏଇଠି ଗୋଟେ ବଡ ରିକ୍ୱାରମେଣ୍ଟ ହଉଛି ଗୋଟେ ସାମାଜିକ ସ୍ତରରେ, ଗଭର୍ଣ୍ଣମେଣ୍ଟ ଲେଭେଲରେ ବା ଏଇ ଯୋଉ ସେଲ୍ଫ ଗଭର୍ଣ୍ଣାନ୍ସ ଇଏରେ, ମ୍ୟୁନିସିପାଲିଟି ସ୍ତରରେ ହଉ ଯାହା ହଉ, ସେଠି ସୋଶାଲ ୱାର୍କର ସବୁ ପିଲାଙ୍କୁ ଭିଜିଟ କରନ୍ତି। ମୁଁ ନିଜ ଅନୁଭୂତିରୁ ଗୋଟେ କହୁଛି, କୋଉଠି ଗୋଟେ ଭୁଲରେ ଗୋଟେ ଛୁଆର ବିଲାତରେ ସେ ନାକରୁ ରକ୍ତ ବାହାରିଲା, ଯୋଉଟା କି ନଟ୍ ଅନକମନ, କିନ୍ତୁ ସାଙ୍ଗେ ସାଙ୍ଗେ ତାଙ୍କର ସୋଶାଲ ୱାର୍କର ଆସିକି ଘରେ କେମିତି ଚାଲିଛି, ଆଉ ଆଗରୁ ହେଇଥିଲା ନା ନାଇଁ, ଏମିତି ମାନେ keep under scanner, କାହିଁକିନା ପିଲାର ଅଧିକାରଟାକୁ ସେଠି ଇମ୍ପୋର୍ଟାନ୍ସ ଦିଆଯାଏ।
ବିଲକୁଲ ସାର୍, ଯୋଉଠି ପରିବାର ଭିତରେ ସାର୍ ଶିଶୁଟି ସବୁଠାରୁ ସୁରକ୍ଷିତ ରହିବା କଥା, ଯୋଉଠି ବାପା ମାଆଙ୍କ ପାଖରେ ଶିଶୁଟି ସବୁଠାରୁ ଅଧିକ ସୁରକ୍ଷିତ ରହିବା କଥା, ଖାସ କରିକି ମାଆଙ୍କ କଥା ଯେତେବେଳେ ଆସୁଛି, ମା ଗୋଟେ ସବୁଠୁ ସୁରକ୍ଷିତ, ମା କୋଳ ସବୁଠାରୁ ସୁରକ୍ଷିତ ସ୍ଥାନ ଗୋଟେ ଛୋଟ ଛୁଆ ପାଇଁ।
ତେଣୁ ଏଠି ମଧ୍ୟ ଆମର
ସେ ସ୍ଥାନରେ ଯଦି ମା ହିଁ ଶିଶୁଟିକୁ ହତ୍ୟା କରିବ, ତାହେଲେ ଇଏ ଗ୍ରହଣୀୟ ନୁହେଁ। ଆପଣ ଯାହା କହୁଛନ୍ତି କି ଅନେକ ଗୁଡ଼ିଏ ପରିବର୍ତ୍ତନର ଆବଶ୍ୟକତା ରହିଛି। ନିଜର ଫ୍ରଷ୍ଟ୍ରେସନ ବା ନିଜର ମାନସିକ ସ୍ଥିତିକୁ ପରିବର୍ତ୍ତନ ନ କରିକି ଏ ପ୍ରକାର ଯେଉଁ ପୋଜେସିଭନେସ୍ କଥା କୁହାଯାଉଛି ଏବଂ ଇଏ ପୁରା ଘଟଣା ଯାହା ଘଟିଛି, ଜଣେ ପାଠ ପଢ଼ୁଥିବା ମା, ଜଣେ ସିଇଓ, ଗୋଟେ କୌଣସି କମ୍ପାନୀର ସିଇଓ ରହିଛନ୍ତି ମହିଳା ଜଣକ, କିନ୍ତୁ ନିଜର ୪ବର୍ଷର ପୁଅକୁ ହତ୍ୟା କରିଛନ୍ତି ଏବଂ ହତ୍ୟା କରିସାରିଲା ପରେ ମଧ୍ୟ ଖସିଯିବା ପାଇଁ ଉଦ୍ୟମ କରିଛନ୍ତି। ସବୁ କିଛି ପ୍ରି ପ୍ଲାନ୍ଡ ଭଳି ଲାଗୁଛି। ପୋଲିସ ଏ ବାବଦରେ ଅଧିକ ଖୋଳତାଡ଼ କରୁଛି। ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ପ୍ରଫେସର ଡାକ୍ତର ପ୍ରତାପ ରଥ ରହିଥିଲେ ଆମ ସହିତ, ମନସ୍ତତ୍ତ୍ୱବିତ୍, ଏବଂ ଅଧିକ ଆଲୋଚନା କରୁଥିଲେ ଆମ ସହିତ।